So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ପିଲାମାନେ, ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନଙ୍କ ପାଇଁ ଲାଟେଷ୍ଟ ଇନଫର୍ମେସନ୍, ଆପଣଙ୍କର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ଆପଣଙ୍କର ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ହେଉ କିମ୍ବା ଆପଣଙ୍କର କୌଣସି କମ୍ପିଟିସନ୍ ହେଉ, ଯାହା ବି ହେଉ ବା କୌଣସି ବୃତ୍ତି, NRTS, NTS, NMS ଯାହା ବି ହେଉ, ତା ସମ୍ପର୍କିତ ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଣିକି ପ୍ରଥମେ ଯୋଗାଉଛି ଆମ ଚ୍ୟାନେଲ୍ ମାଧ୍ୟମରେ। ତ ସେଥିପାଇଁ ଆମ ଚ୍ୟାନେଲକୁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ମଧ୍ୟ ଠିକ୍ ସେହିପରି ଗୋଟେ ବହୁତ ହି ବଡ଼ କମ୍ପିଟିସନ୍ ହେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ନେଇ ଆସିଛି। ଦେଖନ୍ତୁ, ରାଷ୍ଟ୍ରୀୟ ଚିତ୍ରକଳା ପ୍ରତିଯୋଗିତା ହେଲା, ବୁଝିପାରିଲେ କ'ଣ ରାଷ୍ଟ୍ରୀୟ ଚିତ୍ରକଳା ପ୍ରତିଯୋଗିତା କ'ଣ? ଦେଖନ୍ତୁ, ଏଇଟା କାହା ବିଷୟରେ ଦେଇଛି ନା, ଯେଉଁଠାରେ କଳା ଓ ଶକ୍ତି ସଂରକ୍ଷଣର ମିଳନ ହୋଇଥାଏ। କେଉଁଠି ହେବ ନା, ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ଓ ରାଷ୍ଟ୍ରୀୟ ସ୍ତରରେ ଚିତ୍ରକଳା ପ୍ରତିଯୋଗିତା। ଓକେ, ତ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଆମର ଯିଏ ଅଛନ୍ତି ମୁଖ୍ୟ, ସରି, ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତ ସେ ଦେଖନ୍ତୁ କ'ଣ କହିଛନ୍ତି। ଭାରତ ଉର୍ଜା କ୍ରାନ୍ତି ଓ ଉର୍ଜା କ୍ଷେତ୍ରରେ ନୂଆ ସଂଶୋଧନର ବିକାଶ ନିମନ୍ତେ ବିଶ୍ୱରେ ସୁଦୃଢ଼ ପଦକ୍ଷେପ ଗ୍ରହଣ କରିବାରେ ଅଗ୍ରଣୀ ଅଟେ। ତାହେଲେ ଏ ସବୁଜ ଭବିଷ୍ୟତକୁ ଚିତ୍ରିତ କରିବା ପାଇଁ ଆଜିର ଯୁବ କଳାକାରଙ୍କୁ ନିମନ୍ତ୍ରଣ। ରାଷ୍ଟ୍ରୀୟ ଚିତ୍ରକଳା ପ୍ରତିଯୋଗିତା 2023ରେ ଭାଗ ନିଅନ୍ତୁ। ତାର ଦୁଇଟା ଗ୍ରୁପ୍ ରହୁଛି, ଦେଖନ୍ତୁ ଆପଣଙ୍କୁ ଦେଖାଉଛି ଦୁଇଟା ଗ୍ରୁପ୍। ଗୋଟେ ଦେଖନ୍ତୁ ଆପଣଙ୍କର ଗ୍ରୁପ୍ ଏ ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ, ଆଉ ଗୋଟେ ଗ୍ରୁପ୍ ହେଉଛି ଅଷ୍ଟମ, ନବମ, ଦଶମ ଶ୍ରେଣୀ ପାଇଁ। ଆପଣ ଯଦି ଭଲ ଚିତ୍ର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଥିରେ ଭାଗ ନିଅନ୍ତୁ। ପଞ୍ଚମ, ଷଷ୍ଠ, ସପ୍ତମ ପିଲାମାନଙ୍କ ପାଇଁ ଏବଂ ଅଷ୍ଟମ, ନବମ, ଦଶମ ପିଲାମାନଙ୍କ ପାଇଁ। ଓକେ, ବେନିଫିଟ୍ କ'ଣ ମିଳୁଛି ଆପଣ ଦେଖନ୍ତୁ, ବହୁତ ହ୍ୟୁଜ୍ ଆମାଉଣ୍ଟ ପୁରସ୍କାର। କେମିତି କ'ଣ ଡିଟେଲ୍ସ ଦେଖନ୍ତୁ, କେମିତି ଭାଗ ନେବେ, କେଉଁଠି କ'ଣ କରିବେ, ଡିଟେଲ୍ସ ଦେଖନ୍ତୁ। ତ ଏଠି ଆପଣଙ୍କର ଦେଇଛି ଦେଖନ୍ତୁ ପୁରସ୍କାର। ଦେଖନ୍ତୁ, ପ୍ରତ୍ୟେକ ଶ୍ରେଣୀ ପାଇଁ ପ୍ରଥମ ପୁରସ୍କାର ହେଉଛି ସ୍ୱର୍ଣ୍ଣ ପଦକ, ଦ୍ୱିତୀୟ ପୁରସ୍କାର ରୌପ୍ୟ ପଦକ, ତୃତୀୟ ପୁରସ୍କାର କାଂସ୍ୟ ପଦକ। ଏଇଟା ବା କେନ୍ଦ୍ର ବା ରାଜ୍ୟଶାସିତ ପ୍ରଦେଶ, ରାଜ୍ୟ ସ୍ତରରେ ଏଇଟା ଦେବେ ହେଲା। ଗ୍ରୁପ୍ ଏରେ 50,000 ଦିଆଯିବ ସ୍ୱର୍ଣ୍ଣ ପଦକ, ଗ୍ରୁପ୍ ବିରେ 50,000, ସେମିତି ରୌପ୍ୟ ପଦକ ପାଇଁ 30,000, ଗ୍ରୁପ୍ ସିରେ ଯେଉଁଟା ତୃତୀୟ ପୁରସ୍କାର କାଂସ୍ୟ ପଦକ ପାଇଁ 20,000 ଦିଆଯିବ ଏବଂ ପ୍ରୋତ୍ସାହନ ପୁରସ୍କାର 10 ଜଣଙ୍କୁ ଦିଆଯିବ 7,500 ଲେଖାଏଁ ହେଲା। ଇଏ ଗଲା ଆମର କେନ୍ଦ୍ର ବା ରାଜ୍ୟ ଶାସିତ, ସରି, ରାଜ୍ୟ ବା କେନ୍ଦ୍ରୀୟ ଶାସିତ ପ୍ରଦେଶର ସ୍ତରରେ ପୁରସ୍କାର। ରାଷ୍ଟ୍ରୀୟ ସ୍ତରରେ ପୁରସ୍କାର, ଯଦି ଆପଣ ରାଜ୍ୟରେ ସିଲେକ୍ଟ ହେଲେ ପାଇଲେ, ପୁଣି ଯିବେ ରାଷ୍ଟ୍ରକୁ ହେଲା ବା ଦେଶ ସ୍ତରରେ, କେତେ ଟଙ୍କା ପାଇବେ? 1 ଲାଖ ରୁପିଜ୍। କେତେ ଟଙ୍କାରେ? 1 ଲାଖ। ବୁଝିପାରୁଛନ୍ତି କେତେ ହ୍ୟୁଜ୍ ଆମାଉଣ୍ଟ ପୁରସ୍କାର ଅଛି। ଯଦି ଆପଣ ରୌପ୍ୟ ପଦକ ପାଇବେ 50,000, ଯଦି ଆପଣ କାଂସ୍ୟ ପୁରସ୍କାର ପାଇବେ 30,000। ଯଦି ବି ସେଠି ନ ରହିପାରିଲେ, ଆପଣ ଶ୍ରେଷ୍ଠ 10 ଜଣଙ୍କ ଭିତରୁ ଆସିଲେ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ? 15,000। ଯଦି ଆପଣ ଶ୍ରେଷ୍ଠ 10 ଜଣଙ୍କ ଭିତରେ ଆସିଲେ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ? 15,000। ବୁଝିହେଲା? ବିଜେତାଙ୍କୁ ଲ୍ୟାପଟପ୍ ଓ ଟ୍ୟାବଲେଟ୍ ଦ୍ୱାରା ସମ୍ମାନିତ କରାଯିବ, ଟ୍ୟାବଲେଟ୍ ଦ୍ୱାରା ମଧ୍ୟ ସମ୍ମାନିତ କରାଯିବ ଏବଂ ଭାରତ ଭିତରେ ଅଧ୍ୟୟନ ପାଇଁ ସୁଯୋଗ ମଧ୍ୟ ମିଳିବ। ଦେଖନ୍ତୁ, ଆହୁରି ଅଛି, ଲ୍ୟାପଟପ୍ ବା ଟ୍ୟାବଲେଟ୍ ଦିଆଯିବ, ତା ସହିତ ଭାରତ ଭିତରେ ଅଧ୍ୟୟନ ପାଇଁ ମଧ୍ୟ ସୁଯୋଗ ମିଳିବ। ଓକେ, ତ କେମିତି ପଞ୍ଜୀକରଣ କରିବେ, ଏହାକୁ କେଉଁମାନେ ପଞ୍ଜୀକରଣ କରିବେ ଦେଖନ୍ତୁ, କେମିତି ପଞ୍ଜୀକରଣ କରିବେ। ଓକେ, ଦେଖିବା। ଦେଖନ୍ତୁ, ପଞ୍ଜୀକରଣ କରିବା ପାଇଁ କ'ଣ କରିବାକୁ ପଡ଼ିବ ଡିଟେଲ୍ସ ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଜଣାଇ ଦେଉଛି। ଆଚ୍ଛା, ଦେଖନ୍ତୁ, ନାମାଙ୍କନ ଜମା କରିବା ପାଇଁ ସ୍କୁଲ ପ୍ରଧାନାଚାର୍ଯ୍ୟ ଏଠାରେ ପଞ୍ଜୀକରଣ କରିପାରିବେ। କେଉଁମାନେ କରିବେ? ସ୍କୁଲର ପ୍ରଧାନାଚାର୍ଯ୍ୟ କରିପାରିବେ। ଓକେ, ତୁମେ ନିଜେ ଚାହିଁଲେ କରିପାରିବ, ଯାଇକି ସ୍କୁଲରେ କୁହ, ସ୍କୁଲ ଏଇ ଭିଡ଼ିଓକୁ ନେଇକି ସ୍କୁଲରେ ସାର୍ଙ୍କୁ ଦେଖାଅ, ସେମାନେ ଚାହିଁଲେ ଆକୁ କମ୍ପିଟିସନ୍ ତୁମେମାନେ ଭାଗ ନେଇପାରିବ। ୱେବସାଇଟ୍ ଦେଖନ୍ତୁ ଦେଇଛି ଆପଣଙ୍କୁ, ୱେବସାଇଟ୍ ଦେଖନ୍ତୁ ଦେଇଛି ଏଠି ଆପଣଙ୍କର ୱେବସାଇଟ୍ ଦେଇଛି। ଓକେ, www.paintings.bindia.gov.in, ଏଇଟା ହେଉଛି ୱେବସାଇଟ୍ www.paintings.bindia.gov.in। ଏଇ ୱେବସାଇଟ୍ରେ ଯାଇକି ଆପଣ କରିବେ। କ'ଣ କରିବେ? ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ, ଆପଣଙ୍କ ୟୁଜର୍ ଆଇଡ଼ିରେ ସାଇନ୍ କରନ୍ତୁ, ଦେନ୍ ପ୍ରତ୍ୟେକ ଶ୍ରେଣୀ ପାଇଁ ଦୁଇଟି ସର୍ବଶ୍ରେଷ୍ଠ ନାମାଙ୍କନକୁ ଅପଲୋଡ଼ କରନ୍ତୁ। ଦୁଇଟା ସର୍ବଶ୍ରେଷ୍ଠ ନାମାଙ୍କନ, ଗୋଟେ କ୍ଲାସ୍ରୁ 2 ଜଣ ପିଲା ଯାଇପାରିବେ। ଓକେ, ଜମା କରିବା ଶେଷ ତାରିଖ 6 ନଭେମ୍ବର। ଦେଖନ୍ତୁ, ଆଜି ହେଲା ଆପଣ 4, 5, 6, 2 ଦିନ ଅଛି। ତ ଆଜି ସକାଳୁ ଯାଇକି କରିଦିଅନ୍ତୁ, ଟିଚର୍ମାନେ ଯେଉଁମାନେ କରିବା କଥା ତାଙ୍କୁ କହିଦିଅନ୍ତୁ। ଆଜି ହେଲା ଆପଣଙ୍କର କେତେ? ସଟରଡେ, କାଲି ସଣ୍ଡେ। ଓକେ, ଏଇ କୋଡ଼୍, ଏଇ ଯେଉଁ QR code, ତାକୁ ସ୍କାନ୍ କରିକି ଆପଣ ଅଧିକ କିଛି ଜାଣିପାରିବେ। ଓକେ, ତ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ବହୁତ ହ୍ୟୁଜ୍ ଆମାଉଣ୍ଟର ପ୍ରାଇଜ୍ ରହୁଛି, ପିଲାମାନେ ଜଲ୍ଦି ଜଲ୍ଦି ଭାଗ ନେଇଯାଅ। ଓକେ, ଆଚ୍ଛା।
ଯଦି ଭିଡ଼ିଓ ଭଲ ଲାଗୁଛି ବା ଯଦି ଏଭଳି ଲାଟେଷ୍ଟ ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାକୁ ଭୁଲିବେ ନାହିଁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଆପଣମାନଙ୍କୁ ନେଇ ଆସୁଛି। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। Thank you ପିଲାମାନେ, thank you, thank you so much.